ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ କୁଟାରିପଶି ଗ୍ରାମ ପଞ୍ଚାୟତ ସ୍ୱଳ୍ପ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏପରିକି ବହୁ ସମୟରେ ଉକ୍ତ ପଞ୍ଚାୟତକୁ ଆମ୍ବୁଲାନ୍ସ ସେବା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାଫଳରେ କି ରୋଗୀ, ସାଧାରଣ ଲୋକ, ପଥଚାରୀ, ବ୍ୟବସାୟୀ, ସ୍କୁଲ ପିଲା ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପଞ୍ଚାୟତବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ 12 ବର୍ଷ ପୂର୍ବେ ନିର୍ମିତ କଙ୍କଡ଼ାପାଟ ବୈତରଣୀ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ସଂଯୋଗୀକରଣର ରାସ୍ତା ହୋଇପାରିନାହିଁ। ବର୍ଷା ହେବାରୁ ପୋଲର ସଂଯୋଗୀକରଣ ରାସ୍ତା ନିର୍ମାଣ ସମାପ୍ତ ନ ହେବାରୁ ଲୋକମାନେ କୁଟାରିପଶି ପଞ୍ଚାୟତରୁ ଉପଖଣ୍ଡ ମୁଖ୍ୟାଳୟ ତଥା ବ୍ଲକ ମୁଖ୍ୟାଳୟକୁ ଝାଡ଼ଖଣ୍ଡ ପଟୁ ବୁଲିକରି ପ୍ରାୟ 25 କିଲୋମିଟର ଏବଂ ଓଡ଼ିଶା ପଟୁ କଣ୍ଡରା ଦେଇ ଆସିବାକୁ ହେଲେ ପ୍ରାୟ 35 କିଲୋମିଟର ବୁଲିକରି ଆସିଥାନ୍ତି। ଏ ଦିଗରେ ବିଭାଗୀୟ ପଦାଧିକାରୀ ତଥା ଜିଲ୍ଲା ପ୍ରଶାସନ ଆଦି ଦୃଷ୍ଟି ଦେଇ ଗମନାଗମନର ସୁବିଧା କରିବାକୁ ଦାବି ହୋଇଛି। ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଚାରୁଲତା ସିଂ ଗ୍ରାମବାସୀମାନଙ୍କ ଦାବିପତ୍ର ଗ୍ରହଣ କରିବା ସହିତ ଯଥାଶୀଘ୍ର ପଦକ୍ଷେପ ନେବାକୁ ସୂଚନା ଦେଇଛନ୍ତି। ମୋ ପରିଚୟ?
ମୁଁ ସଞ୍ଜୟ, କୁଟାରପଶି ପଞ୍ଚାୟତର ଜଣେ ସଦସ୍ୟ।
ଆଜି ଆପଣମାନେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ସରପଞ୍ଚ ମହୋଦୟ ବି ଆସିଛନ୍ତି, କାରଣ କ'ଣ?
କାରଣ ଏଇଆ କି ଯେଉଁ କଙ୍କାଡ଼ା କୁଟାରପଶି ପଞ୍ଚାୟତକୁ ଆମର ଚମ୍ପୁଆ ବ୍ଲକରୁ ଯେଉଁ ଯୋଗାଯୋଗ କରାଯାଇଛି, ବ୍ରିଜଟି ତିଆରି କରାଯାଇଛି ବୈତରଣୀ ନଦୀ ଉପରେ, ତ ତାର ଦ୍ୱିତୀୟ ଉଭୟ ପାର୍ଶ୍ୱରେ କାଦୁଅ ପଚ ପଚ ହେଇଯାଇଛି। ଲୋକମାନେ ଟୋଟାଲି ଯିବା ଆସିବା କରିପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି, ସାଇକେଲ ବି ଯାଇପାରୁନି, ଆମ୍ବୁଲାନ୍ସ ତ କଥା ଦୂରର କଥା। 2-3 ଦିନ ପୂର୍ବେ ଯାହା ରୋଗୀଙ୍କର ଅବସ୍ଥା ହେଇଛି ସେଇଟା ସର୍ବସାଧାରଣ ଜାଣିଛନ୍ତି। ତ ଏ ବାବଦରେ ଆମେ ଯେତେବେଳେ ସବ୍ କଲେକ୍ଟର ମହାଶୟଙ୍କୁ ଜଣେଇଲୁ, ତ ସିଏ ଆମର RD department ତଥା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ସିଏ କଥାବାର୍ତ୍ତା ହେଇ ଇମିଡ଼ିଏଟ୍ କେମିତି ସେ ଅସୁବିଧାରୁ ଦୂର କରାଯାଇପାରିବ ଲୋକଙ୍କୁ, ତାର ବ୍ୟବସ୍ଥା କରିବା ପାଇଁ ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି ଆଉ କହିଛନ୍ତି ସେ ଆସନ୍ତାକାଲି ମୋରମ ହେଉ, ବାଲି ହେଉ, କୌଣସି ପ୍ରକାରରେ ସେ ରାସ୍ତାଟିକୁ ମାନେ ଲୋକ ଯିବା ଆସିବାର ଉପଯୋଗୀ କରିଦେଇପାରିବେ।
ଯେ କ'ଣ ରାସ୍ତାଟା ବ୍ରିଜ୍ ଉପରେ ରାସ୍ତା ଯିବା ଆସିବା ହେଇପାରୁନାହିଁ ବର୍ତ୍ତମାନ? ରାସ୍ତାର ଗୋଟେ ଟେମ୍ପୋରାରୀ ରାସ୍ତା ହେଇଛି।
ଆଜ୍ଞା, ହଁ।
ଟେମ୍ପୋରାରୀ ରାସ୍ତା ଯିବା ପାଇଁ
ନା, ସେ ଟେମ୍ପୋରାରୀ ରାସ୍ତାରେ ସେଇଟା ଯେଉଁ ଗ୍ରାମବାସୀମାନେ ତିଆରି କରିଥିଲେ, ସେଇଟାରେ ମାନେ ଲୋକ ବି, ସାଧାରଣ ଲୋକ ବି ଚାଲି ଯାଇପାରିବେନି, କାରଣ ଆଣ୍ଠୁଏ କାଦୁଅକୁ ପଶି ଯାଉଛି।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସେ ଅସୁବିଧାରୁ ଦୂର କରାଗଲେ ସମସ୍ତେ ଚିର ଉପକୃତ ହୁଅନ୍ତେ।
ଆମ ଗ୍ରାମ ହେଲା କୋଟାରୀପଶି, ମୋ ନାଁ ଚକ୍ରଧର ମହାନ୍ତ। ଆଉ ସାର୍, ମୁଁ ଡେଲି ସେ ପୋଲ ଦେଇକି ମୁଁ ଯିବା ଆସିବା କରୁଛି, ଯେଉଁ ପୋଲ ବାବଦରେ ଆମ କୁଟାରୀପଶି ଗ୍ରାମବାସୀ ଯେଉଁ ସଞ୍ଜୟ ମହାନ୍ତ କହିଲେ, ଆଉ ସେଥିରେ ମୁଁ ଡେଲି ଦେଖୁଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମହିଳା ହେଉ, ପୁରୁଷ ହେଉ କିମ୍ବା ଛୁଆ ସ୍କୁଲ ପିଲାମାନେ ହୁଅନ୍ତୁ, କଲେଜ ଆମର ଚନ୍ଦ୍ରଶେଖର କଲେଜରେ ପଢ଼ୁଛନ୍ତି ଅଧିକାଂଶ ପିଲା, ଯିବା ଆସିବା କରୁଛନ୍ତି ସେ ବାଟ ଦେଇକି। ବହୁତ ସବୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ତାପରେ ଆମ୍ବୁଲାନ୍ସ ସୁବିଧା ଆମ ଗ୍ରାମକୁ ଏବେ ମିଳିପାରୁନାହିଁ, ଆଉ ମାନେ ଯୋଗାଯୋଗ ଟୋଟାଲି ହେଇପାରୁନି। ଆମେ କଣ୍ଡରା ଯେଉଁ ରହିଛି, କଣ୍ଡରା ଦେଇକି ଆମେ 30 କିଲୋମିଟର ସାର୍ ବୁଲିକି ଆସୁଛୁ, ଆଉ ଏପଟେ ଆମକୁ ଝାଡ଼ଖଣ୍ଡ ଦେଇକି ଆସିବା ପାଇଁ ପଡ଼ୁଛି, ଆଉ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁକରି ମୁଁ ନିବେଦନ କରିବି ଯଥାଶୀଘ୍ର ଆମର ଏଇ ପୋଲର ଯେଉଁ ରାସ୍ତା କାର୍ଯ୍ୟକାରୀ ହେଉ।
ତାହେଲେ ଆପଣମାନେ ଆସିଛନ୍ତି ଆଜି ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କ ସହ ଦେଖା ହେଲା, କ'ଣ କହିଲେ ସାର୍?
ଆଉ ସାର୍ କହିଲେ ସେ ଯେଉଁ RD ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲେ, ତାଙ୍କ ସହିତ ଆମେ ଦେଖା କଲୁ। ତାପରେ ତାଙ୍କୁ ଦେଖା କରି ସାରିଲା ପରେ ତହସିଲଦାରଙ୍କ ପାଖକୁ ଆସିଲୁ, ଆଉ ସେ ମଧ୍ୟ କହିଲେ କି ନାଇଁ, ଯଥାଶୀଘ୍ର ଏଇ କାମ ହେଇଯିବ ବୋଲି ଆମକୁ ନିର୍ଦ୍ଦେଶ ଦେଲେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।